କାଳିଆ ପିଏମ୍ କିଷାନ ହୋଇପାରେ ମିଶ୍ରଣ। ଚୂଡ଼ାନ୍ତ ପର୍ଯ୍ୟାୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା। ବିଧିବଦ୍ଧ ନିଷ୍ପତ୍ତି ଘୋଷଣାକୁ ଅପେକ୍ଷା। ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଛି, ହେଲେ ମିଳୁନି କିସ୍ତି ଟଙ୍କା। କିସ୍ତି ଟଙ୍କା ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ତାଳବସ୍ତ ଏବଂ ବିଲିପଡ଼ା ପଞ୍ଚାୟତର ହିତାଧିକାରୀ। ବ୍ଲକ ଆଗରେ ଧାରଣା ଦେବାକୁ ହିତାଧିକାରୀଙ୍କ ଚେତାବନୀ। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଯାଜପୁର ବଳଭଦ୍ରପୁର ଗାଁର ଦିବ୍ୟାଙ୍ଗ ଅମର ପରିଡ଼ାଙ୍କୁ ମିଳିଲା ଭତ୍ତା। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି 10 ବର୍ଷ ହେଲା ଭତ୍ତାରୁ ବଞ୍ଚିତ ଥିଲେ ଦିବ୍ୟାଙ୍ଗ ଅମର। ଏବଂ ଉଦାହରଣ ପାଲଟିଲେ ଟିଟଲାଗଡ଼ ନିକଟ ସିହିନୀ ଗ୍ରାମବାସୀ। ରାସ୍ତା ପ୍ରଶସ୍ତ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଘର ଭାଙ୍ଗିଲେ ଲୋକେ। ପ୍ରଶସ୍ତ ହେଲା ଗାଁ ଭିତରେ ଯାଇଥିବା ଟିଟଲାଗଡ଼ କଳାହାଣ୍ଡି ରାସ୍ତା। ପ୍ରଶାସନଠାରୁ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ କଲେ ପ୍ରଶଂସା। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କାଳିଆ ଯୋଜନା ଏବଂ ପିଏମ୍ କିଷାନର ହୋଇପାରେ ମିଶ୍ରଣ। ଏନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବିଧିବଦ୍ଧ ନିଷ୍ପତ୍ତି ଘୋଷଣାକୁ ଅପେକ୍ଷା। 2018 ଡିସେମ୍ବର 21 ତାରିଖରେ ରାଜ୍ୟରେ କୃଷକଙ୍କ ଉନ୍ନତି ପାଇଁ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଗରିବ, ଭୂମିହୀନ ଏବଂ ଭାଗଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ଜମା କରାଯିବାର ବ୍ୟବସ୍ଥା କରାଯାଇଛି। ସେଭଳି ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର 2019 ଫେବୃଆରୀ 1 ତାରିଖରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ। ସେମାନଙ୍କୁ ବର୍ଷକୁ 6000 ଟଙ୍କା ସର୍ବନିମ୍ନ ଆୟ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି।
କାଳିଆ ଯୋଜନା ପ୍ରବର୍ତ୍ତନ ହେଲା ପରେ ପିଏମ୍ କିଷାନ ଆସିଛି ଏବଂ କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାର କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ। ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ। ତା ଦେହରେ କାଳିଆ ଯୋଜନା ଯେତିକି ଲୋକ ପାଇଥିଲେ ଗତ ଥର, ତା ଦେହରେ ଏଥରକ ନମ୍ବର୍ସ ମଧ୍ୟ ଆଉ କିଛି ବୃଦ୍ଧି ପାଉଛି, ଯେହେତୁ ସେଟା ସ୍କ୍ରୁଟିନାଇଜ୍ କରାହେଇଛି ପ୍ରପରଲି। ତେଣୁ ସେଦିଗରେ ମଧ୍ୟ ଅନେକ ଅଧିକା ଲୋକ ପାଇବେ, ତାର ସୁବିଧା କରାଯାଏ।
ବର୍ତ୍ତମାନ ପୁଣି କାଳିଆରେ ଅଯୋଗ୍ୟ ହିତାଧିକାରୀ ବାଛିଲେ, ତାଙ୍କଠୁ ଟଙ୍କା ଫେରାଇବା କଥା କହିଲେଣି। ବର୍ତ୍ତମାନ ପୁଣି ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନଥିଲା, ଇମର୍ଜେନ୍ସି ଫଣ୍ଡରୁ ଆଣିକିରି ଯୋଜନାରେ ଦେଇଥିଲେ, ତେଣୁ ପଇସା କେଉଁଠୁ ଆଣିବେ? ତେଣୁ ବର୍ତ୍ତମାନ ବାଧ୍ୟ ହୋଇକରି ସରକାର ଯେଉଁ କେନ୍ଦ୍ରୀୟ ଯୋଜନା ଅଛି ତା ଦେହରେ ଆକୁ ମର୍ଜ କରିବେ। ଏକଥା ଆଗରୁ ଜଣାଥିଲା, ଆଜି ବି ଆମେ ସେ କଥା କହୁଛୁ। ସରକାରଙ୍କର ଇଏ ଗୋଟେ ନିର୍ବାଚନୀ ଷ୍ଟଣ୍ଟ ଥିଲା, ନିର୍ବାଚନ ଜିତିବା ପାଇଁ ଗୋଟେ ଯୋଜନା ଥିଲା। କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇବା ସରକାରଙ୍କର ଅସଲ ଉଦ୍ଦେଶ୍ୟ ନଥିଲା, ଯାହା ଆଜି କ୍ୟାବିନେଟର ନିଷ୍ପତ୍ତି ପରେ ସ୍ପଷ୍ଟ ହେଇଛି।
ଅନ୍ୟ ଖବରକୁ ଆସିବା। ଗ୍ରାମାଞ୍ଚଳରେ ଗରିବ ପରିବାରଙ୍କୁ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ ବ୍ଲକ ପକ୍ଷରୁ ସର୍ଭେ ତାଲିକା ଅନୁଯାୟୀ କାର୍ଯ୍ୟାଦେଶ ଦିଆଗଲା। ହେଲେ କାର୍ଯ୍ୟ ଆରମ୍ଭ ବେଳକୁ ମିଳୁନି କିସ୍ତି ଟଙ୍କା। ଅଭିଯୋଗ କଲେ ହାତଗୁଞ୍ଜା ମଗାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ସମସ୍ୟା ଦେଖାଦେଇଛି କଟକ ଡମପଡ଼ା ବ୍ଲକ ତାଳବସ୍ତ ଏବଂ ବିଲିପଡ଼ା ପଞ୍ଚାୟତରେ।
କଟକ ଜିଲ୍ଲା ଡମପଡ଼ା ବ୍ଲକର 17ଟି ପଞ୍ଚାୟତରେ ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇନାହିଁ। ହେଲେ ଅନେକ ଥିଲାବାଲାଙ୍କୁ ମିଳିଛି କାର୍ଯ୍ୟାଦେଶ। ବିଲିପଡ଼ା ଓ ତାଳବସ୍ତ ପଞ୍ଚାୟତରେ କିଛି ଲୋକଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିଲେ ବି ଘର କାମ ଆରମ୍ଭ କଲାବେଳକୁ କିସ୍ତି ଟଙ୍କା ମିଳୁନାହିଁ। କିସ୍ତି ଟଙ୍କା ପଠାଇବାକୁ ନିର୍ବାହୀ ଅଧିକାରୀମାନେ ହାତଗୁଞ୍ଜା ମାଗୁଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ଘର ପାଇଥିଲି, ୱାର୍କର ପ୍ରିଣ୍ଟ ବର୍ତ୍ତମାନ ହେଇସାରିଲାଣି, ପଇସା ଆଜି ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି, ଲାଞ୍ଚ ମାଗୁଛନ୍ତି। 20,000 ଲାଞ୍ଚ ଦେଲେ ମୁଁ ପଇସା ଛାଡ଼ିବୁ। କେଉଁଠୁ ଆଣିବୁ? ଗରିବ ଲୋକ, ମୁଁ କରଜ କରିକି ଘର କରିଛି, 40,000 50,000 ଘର କରିଛି, ଲୋକ ବେଜିତ କରୁଛନ୍ତି ମୋ ଦ୍ୱାରେ ଆସିକି।
ତାଙ୍କୁ ଦେବୁ ଜରି ଟାଣିକି ଅସୁବିଧାରେ ରହୁଛୁ, ଅସହାୟ ଲୋକ। ଏତେ ପ୍ରଧାନମନ୍ତ୍ରୀ ଯୋଜନା ନା, ଆମେ ତାଙ୍କୁ କାହିଁକି ଲାଞ୍ଚ ଦେବୁ କହିବାରୁ ସେମାନେ ରାଗିକି ଆମର କାଟି ଦେଇଛନ୍ତି। ପଚାରିଲା ବେଳକୁ ଭିଡ଼ କହୁଛି 20,000 ଟଙ୍କା ଦିଅ, ଅଫିସରେ କହିଛନ୍ତି। ଆମେ ବିଡ଼ିଓ ପାଖକୁ ଗଲୁ, ସିଏ କହୁଛନ୍ତି ନାଇଁ ତମର ଦେଖିବା ବୁଝିବା, ସିଏ ଶୁଣୁନାହାନ୍ତି, ଧାଇଁ ଧାଇଁ ନୟାନ୍ତ ହେଲୁଣୁ।
ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ନା ବିଡିଓ ଶୁଣୁଛନ୍ତି ନା ନିର୍ବାହୀ ଅଧିକାରୀ। କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ବ୍ଲକ କର୍ମଚାରୀଙ୍କ ଅବହେଳା ସମ୍ପର୍କରେ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ସମ୍ପର୍କରେ ଡମପଡ଼ା ବ୍ଲକ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଡିଓ ଯଦି ଶୁଣୁନାହାନ୍ତି ତାହେଲେ ପିଡିଙ୍କ ପାଖରେ ଅଭିଯୋଗ କରନ୍ତୁ।
ଗରିବ ଲୋକ କରଜ ବାରଜ ଆଣିକି ଘର କରିଛନ୍ତି, ତେଣୁ ଆମେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଉଛୁ ତାଙ୍କର କେମିତି ପଇସା ଦିଆଯାଉ।
ଯଦି ବିଡ଼ିଓଙ୍କ ଲେଭେଲରେ ସେଇଟା ସର୍ଟ ଆଉଟ୍ ନ ହୋଇପାରୁଛି ବୋଲି ଦେଖୁଛନ୍ତି, ଫିଲ୍ କରୁଛନ୍ତି, ପିଡ଼ିଙ୍କ ନୋଟିସ୍କି ନିଅନ୍ତୁ।
ସପ୍ତାହକ ମଧ୍ୟରେ କିସ୍ତି ନ ମିଳିଲେ ବ୍ଲକ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ହିତାଧିକାରୀ। କଟକ ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉତ୍ତମ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଭଳି ଶିକ୍ଷାରେ ସୁଧାର ଆସିବ ସେ ନେଇ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏମିତିକି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଭଳି ସ୍ଲୋଗାନ ମଧ୍ୟ ଦିଆଯାଉଛି। ହେଲେ ସତରେ କ'ଣ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିଛି? ଦେଖିବା ପଟ୍ଟାମୁଣ୍ଡାଇ ବ୍ଲକ ପୋଖରୀକୂଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ବିଦ୍ୟାଳୟ ଅଛି ଯେଉଁଠିକୁ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଡରୁଛନ୍ତି। ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ପୋଖରୀକୂଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଓ ଗତ ଫନି ବାତ୍ୟାରେ ଏହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ମଧ୍ୟ ହୋଇଯାଇଛି। ଏନେଇ ମଣ୍ଡଳ ଶିକ୍ଷା ଅଧିକାରୀ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ ପିଲାଙ୍କୁ ପାଖ ଗାଁରେ ଥିବା ଶାସନ ଉଚ୍ଚ ପ୍ରାଥମିକ ସ୍କୁଲରେ ପଢ଼ାଇବା ପାଇଁ। ପରେ ସେଠାରେ ପଢୁଥିବା ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହୋଇଥିଲା। ଏବେ ପୋଖରୀକୂଳ ପିଲାମାନେ ସକାଳ 6:30ଠାରୁ 10:30 ଯାଏ ପାଠ ପଢୁଛନ୍ତି। ଏନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଅସୁବିଧା ଭୋଗୁଛନ୍ତି। ଆହୁରି ମଧ୍ୟ ପାଠ ପଢ଼ି ସାରିବା ପରେ ପୁଣି ସେହି ଭଙ୍ଗା ସ୍କୁଲ ପରିସରକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀ, ଯେଉଁଠି ଖାଇବା ବେଳେ କେବେ ସାପ ବାହାରୁଛି ତ ଆଉ କେତେବେଳେ କାନ୍ଥରୁ ଇଟା ଖସୁଛି ବୋଲି କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ଜୁଲାଇ 1ରୁ ଆମେ ଆସିକି ଏଠି ପଢୁଛୁ। ସେ ସ୍କୁଲ ଭାଙ୍ଗି ଯାଇଛି। ସେ ସ୍କୁଲ ଯେତେବେଳେ ଆମେ ଖାଇ ଦିନେ ଆମେ ଖାଉଥିଲୁ, ସାପ ବି ଗଳିଲା।
ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମର ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଏଇ ଯେଉଁ ଜିନିଷ ଆମର ଅସୁବିଧା ହେଉଛି, ଘର ଖଣ୍ଡେ ଆମର ଜିନିଷ କରାଯାଉ।
ସେ ସ୍କୁଲଟା ଭାଙ୍ଗିଗଲା, ତାପରେ ଭାଙ୍ଗିଗଲା, ତା ଭିତରେ ସାପ ରହିଲେ। ଥରେ ଛୁଆ ଅଛନ୍ତି, ସାପ ପଡ଼ିଲେ, ଛୁଆ ଖାଉଛନ୍ତି, ସାପ ପଡ଼ିଲେ। ଆଉ ସେମାନେ ବିଓଙ୍କ ଅର୍ଡ଼ର କଲେ, ବିଓ ଅର୍ଡ଼ର କଲେ ଯେ ଆପଣ ଯାଇକି ପାଖ ସ୍କୁଲରେ କେତେ ବାଟ ସେଠୁ ସେ ପଚାରିଲେ, ମୁଁ ଯେମିତି କହିଲି। ତାପରେ ଅନ୍ୟ ଏ ବିଓ ସମସ୍ତେ ଆସିଲେ, ସେ କହିଲେ କି ଆଉ ପାଖ ସ୍କୁଲଟା ଅଳପୁଆ ଶାସନ ପ୍ରାଥମିକ ବିଦ୍ୟାଳୟ, ସେଇଠି 6:30ରୁ 10:30 ପର୍ଯ୍ୟନ୍ତ ଆପଣ କ୍ଲାସ୍ କରନ୍ତୁ।
ତାଙ୍କ ସ୍କୁଲ ଭାଙ୍ଗି ଯାଇଛି, ବିଓ ଅର୍ଡ଼ର କରିଛନ୍ତି ଏଠି ପଢ଼ିବା ପାଇଁ। ସକାଳୁ ବହୁତ ଅସୁବିଧା ହେଉଛି, କମ୍ପ୍ଲେନ୍ କରୁଛନ୍ତି ଗାର୍ଡ଼ିଆନ୍ ମାନେ। ଉପାୟ କ'ଣ ଅଛି ଆମର? ଆମର କିଛି ତ ଉପାୟ ନାହିଁ।
ଅନ୍ୟପଟେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶିକ୍ଷା ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇଛି। ସେଥିପାଇଁ ଏହାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିବା ସହ ପୋଖରୀକୂଳ ସ୍କୁଲ ପାଇଁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ତତ୍ପରତା ଦେଖାଇବା ପାଇଁ ଦାବି ହୋଇଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବରଂ ଦାବି ଆମେ ରଖୁଛୁ, ଏ ଘରଟାକୁ ଭାଙ୍ଗିକି ପୁନରୁଦ୍ଧାର କରାଯାଉ, ଯୋଉଟାକି ଗୋଟେ ନୂଆ ଘର ହେଲା ମାନେ ପିଲାମାନେ ଟିକେ ଆରାମରେ ପଢିପାରିବେ।
ପିଲାଗୁଡ଼ିକ ଏତେ ବାଟ ଯାଇ ପୁଣି ସକାଳୁ ସେମାନେ କ୍ଲାସ୍ କରି ତାଙ୍କ କ୍ଲାସ୍ ସରିଲା ପରେ ପୁଣି ଏମାନଙ୍କ କ୍ଲାସ୍, ଏଇଟା ଭାରି ଦୁଃଖଦାୟକ ଜିନିଷ ଆଜ୍ଞା।
ମୁଁ DO ତରଫରୁ ଇନକ୍ୱାରି କରାଇଦେବି କ'ଣ ପାଇଁ ସେମିତି ହେଇଛି और ନେସେସରି ଆକ୍ସନ୍ ଆମେ ନେବୁ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି 5ରୁ ଅଧିକ ପଞ୍ଚାୟତବାସୀ। ଅନେକ ରୋଗୀ ଏଠାକୁ ଆସୁଥିଲେ ମଧ୍ୟ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ନାହିଁ କୌଣସି ବ୍ୟବସ୍ଥା। ତେଣୁ ଦୂର ଦୂରାନ୍ତରକୁ ଯାଇ ଘରୋଇ ସେବା ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏନେଇ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ସହିତ ଆନ୍ଦୋଳନ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଜରି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଏବଂ ଜରି ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କନଭର୍ଟ କରିକି CHSରେ ପରିଣତ କରାଯାଉ। ଡେଲିଭରି କେସ୍ ପ୍ରାୟ ଯାଜପୁର, କଟକ ଯିବାକୁ ପଡ଼ୁଛି, ଯାହାଫଳରେ ଏଠିକାର ପ୍ରାୟ ଗରିବ ହରିଜନ ଶ୍ରେଣୀ, ଶ୍ରମିକ ଶ୍ରେଣୀର ଲୋକ ବାସ କରନ୍ତି। ଅର୍ଥନୈତିକ ସଙ୍କଟ ଥିବାରୁ ଆମେ ଚିକିତ୍ସାରୁ ବଞ୍ଚିତ ହେଉଛୁ। ବହୁତ ଦୂରକୁ ଯିବାକୁ ହେଲେ ପଇସାର ଅଭାବ। ଏଠିକାର ରକ୍ତ, କଫ, ଝାଡ଼ା, ପରିସ୍ରା ପରୀକ୍ଷା କରିବାର ସୁବନ୍ଦୋବସ୍ତ କରିବା ଦରକାର, ଯାହାଫଳରେ ଗରିବ ଲୋକମାନଙ୍କର ପରୀକ୍ଷା କରିବାକୁ ହେଲେ ସାପ କାମୁଡ଼ିଲେ ବ୍ଲଡ଼ ଟେଷ୍ଟ କରିବାକୁ ହେଲେ ଯାଜପୁର ଯିବାକୁ ପଡ଼ୁଛି।
ଶିକ୍ଷକ ପଦବୀ ପୂରଣ ପାଇଁ ଅନ୍ତେବାସୀଙ୍କ ଭିନ୍ନ ଢଙ୍ଗରେ ଦାବି ଉପସ୍ଥାପନ। ସେବାଶ୍ରମ ଛାଡ଼ି 26 କିଲୋମିଟର ବାଟ ଚାଲିଲେ 54 ଛାତ୍ର। ଏଭଳି ଅଭିନବ ପ୍ରତିବାଦ କରିଛନ୍ତି କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ ବେଲଘର ସେବାଶ୍ରମର ଛାତ୍ର। ଗତକାଲି ବିଳମ୍ବିତ ରାତିରେ ଛାତ୍ରମାନେ ପ୍ରବଳ ଥଣ୍ଡାରେ 26 କିଲୋମିଟର ଚାଲି ଚାଲି ବେଲଘରରୁ ଘାଟି ପାହାଡ଼ ଅତିକ୍ରମ କରି ତୁମୁଡ଼ିବନ୍ଧରେ ପହଞ୍ଚିଥିଲେ। ଦୀର୍ଘଦିନ ହେବ ସେବାଶ୍ରମରେ ଶିକ୍ଷକ ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଏନେଇ ପ୍ରଶାସନକୁ ଅବଗତ କଲା ପରେ ବି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ସେଥିପାଇଁ ଏଭଳି ପ୍ରତିବାଦ କରିଥିବା କହିଛନ୍ତି ହଷ୍ଟେଲ ଛାଡ଼ିଥିବା ଛାତ୍ର। ବିଦ୍ୟାଳୟରେ ଅଛନ୍ତି ମୋଟ 375 ଜଣ ଛାତ୍ର। 14 ଜଣ ଶିକ୍ଷକଙ୍କ ସ୍ଥାନରେ ଅଛନ୍ତି ମାତ୍ର 7 ଜଣ ଶିକ୍ଷକ। ଶିକ୍ଷକ ସମସ୍ୟା ସହ ସେବାଶ୍ରମ ସୁରକ୍ଷାରେ ଅବହେଳା କରିଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକ। ତୁମୁଡ଼ିବନ୍ଧ ବିଡ଼ିଓ, ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ସେବାଶ୍ରମ ଛାଡ଼ିଥିବା ଅନ୍ତେବାସୀଙ୍କୁ ବେଲଘରକୁ ଫେରାଇ ଆଣିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ମିଳିତ ଟିମ୍ ଛାତ୍ରଙ୍କ ସହିତ ଆଲୋଚନା କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ସେବାଶ୍ରମରୁ ଛାତ୍ର କେମିତି ପଳାଇଗଲେ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ଏ ଘଟଣାର ତଦନ୍ତ କରାଯିବ। ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ଆମେ ବ୍ଲକକୁ ଯାଇଥିଲୁ ସାର୍, ଆମେ 26 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲୁ, ଚାଲି ଚାଲି ଯାଇଥିଲୁ ସାର୍। ଆମେ ଟିଚର ଦିଆ ନଯାଏ ତାହେଲେ ଆଉ ଥରେ ଆମେ ଦାବି କରି ଦେଖିବୁ ସାର୍, ତାପରେ ଆମେ ସ୍କୁଲ ଛାଡ଼ିକି ପଳେଇବୁ ସାର୍। ଆମେ ରହିବୁ।
3ଟା ରାତିରେ ବି ସେମାନେ ଯାହା ବାହାରିଛନ୍ତି, ସେ ସମୟରେ ବା କିଏ ଜାଣିପାରିବ କି? ଆଗରୁ ସେମାନେ ପ୍ଲାନ୍ କରିଛନ୍ତି ନା, ତେଣୁ ସେମାନେ ଡେଇଁକି ପଳେଇଛନ୍ତି। ଗେଟ୍ ପଡ଼ିଛି, ଆମେ ଭାବୁଛୁ ସେମିତି ଯିବା କଥା ନୁହଁ। ନା, ଦାୟିତ୍ୱର ଅବହେଳା ସେମିତି କିଛି ନାହିଁ। ଦାୟିତ୍ୱର ଅବହେଳା ଆମେ କହିବୁନି, କାହିଁକିନା ଦାୟିତ୍ୱ ସଦାବେଳେ ପାଇଁ।
ତାଙ୍କର ପ୍ରାଥମିକ ଆବଶ୍ୟକତା ପାଇଁ ସେମାନେ ଯାଇକିରି ତୁମୁଡ଼ିବନ୍ଧ ପହଞ୍ଚିଲେ। ଏଇଟା ନିନ୍ଦନୀୟ ବିଷୟ ଅଟେ, ଆଉ ଏଇଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ନିତାନ୍ତ ଦାୟୀ।
ରାତିରେ କ'ଣ ସେ ପଳେଇଛନ୍ତି 3ଟା ବେଳୁ, ଶିକ୍ଷକ ନାହାନ୍ତି ବୋଲି। ତେଣୁ ତାଙ୍କ ସମସ୍ୟା ସମାଧାନ କରାଯିବ। ମୁଁ ଡିସ୍କସ୍ କରିଛି ପିଲାଙ୍କ ସହିତ। ଆମେ ତ ଇନକ୍ୱାରି କରୁଛୁ, ଯଦି କୌଣସି ଷ୍ଟାଫ୍ ଇନଭଲ୍ଭ ଥିବେ ଆକ୍ସନ୍ ନିଆହେବ ତାଙ୍କ ନାଁରେ।
ଶିକ୍ଷକ ନିଯୁକ୍ତି ଦାବିରେ ବେଲଘର ସେବାଶ୍ରମ ଛାତ୍ରଙ୍କ ଅଭିନବ ପ୍ରତିବାଦ। ସେବାଶ୍ରମ ପାଚେରୀ ଡେଇଁ ଦୀର୍ଘ 26 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା ଅତିକ୍ରମ କରି ତୁମୁଡ଼ିବନ୍ଧ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପୁଣି ଥରେ ସେବାଶ୍ରମକୁ ଫେରାଇ ଅଣାଯାଇଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏନେଇ ପ୍ରଶାସନର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଅଭିଭାବକ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଯଥାଶୀଘ୍ର ଲାଗି ରହିଥିବା ଶିକ୍ଷକ ସମସ୍ୟା ପୂରଣ କରିବା ପାଇଁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବେଲଘରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
କୁଚିଣ୍ଡା ଉପଖଣ୍ଡରେ ପ୍ରଚୁର ପରିମାଣରେ ଚଲକି ବୁଦାରୁ ଝାଡ଼ୁ ଗଛ ଜଙ୍ଗଲ ମଧ୍ୟରେ ରହିଥାଏ। ଏହି ଅଞ୍ଚଳର ଆଦିବାସୀ ମହିଳାମାନେ ଜଙ୍ଗଲରୁ ଝାଡ଼ୁ ଗଛ ସଂଗ୍ରହ କରିଥାନ୍ତି। ସରକାରୀ ସ୍ତରରେ ଏହି ଝାଡ଼ୁର କୌଣସି ମାନ୍ୟତା ନଥିବାରୁ ବାହାର ବ୍ୟବସାୟୀମାନେ କମ୍ ଦାମରେ କିଣି ପଡ଼ୋଶୀ ରାଜ୍ୟକୁ ବିକ୍ରି କରି ମାଲେମାଲ ହେଉଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ। ଏଠି ଅଧାରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଜଙ୍ଗଲ ମଧ୍ୟରୁ ଝାଡ଼ୁ ଗଛ ସଂଗ୍ରହ କରି ଜୀବନ ଜୀବିକା ଚଲାଇବା ଏମାନଙ୍କ ନିତିଦିନିଆ କାମ। ଜଙ୍ଗଲ ମଧ୍ୟରେ ଥିବା ଚଲକି ବୁଦାରୁ ପ୍ରଥମେ କଞ୍ଚା ଗଛକୁ କାଟି ତାକୁ ଶୁଖାଇ ଝାଡ଼ି ବିଡ଼ା ପ୍ରସ୍ତୁତ କରାଯାଏ। ଆଉ କିଛି ମହିଳା ଝାଡ଼ୁକୁ ସମ୍ପୂର୍ଣ୍ଣ ତିଆରି କରି ବିଭିନ୍ନ ବଜାରରେ ବିକ୍ରି କରନ୍ତି। ଦିନସାରା ପରିଶ୍ରମ କରି ଆଣୁଥିବା ଝାଡ଼ୁକୁ ତିଆରି କରିବାକୁ 3ରୁ 4 ଦିନ ସମୟ ଲାଗିଥାଏ। ହେଲେ ସେମାନଙ୍କ ଏତେ ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ସକାଳୁ 7 ବଜାନୁ ଯାଉଛୁ, ନଏ ନଲିଆ ଜୁରିଆ ହେଁ ଡେଗୁଛୁ, ଜଙ୍ଗଲ ଯାଏସୁଁ, ପର୍ବତ ପାହାଡ଼ ବି ଚଢ଼ିକିରି ଆନସୁଁ। ବିଡ଼ାକ 10 ଟଙ୍କା ଯେ ସେମାନେ କିନି 20 ବିଡ଼ା ଦେଲେ କିନି 5 ବିଡ଼ା କାଟି ଦଉଛନ୍, ଆଉ 15 ବିଡ଼ାର ପଇସା ଦସନ୍।
ଆନ୍ଧ୍ରାନୁ ଆଉଛନ୍, ଆମକେ ଠକି ଭଣିକିରି ନେଇଯାଉଛନ୍।
କେତେ ଲେଖା ନେଇଯାଉଛନ୍?
10 ଟଙ୍କା ବିଡ଼ାନେ ନେଇଯାଉଛନ୍, ଆଉ ହମକେ ପୁଷାବାର୍ ନି।
ବଜାରରେ ଗୋଟିଏ ଝାଡ଼ୁ 30 ଟଙ୍କାରେ ବିକ୍ରି ହୋଇଥାଏ। ସେପଟେ ଝାଡ଼ୁ ଗୋଟାକୁ 10 ଟଙ୍କାରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ବେପାରୀମାନେ କିଣି ନେଉଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇଥିଲୁ। ଖୁବ୍ ଶୀଘ୍ର ଓଡ଼ିଶା ଜୀବିକା ମିଶନ ଜରିଆରେ ଗ୍ରୁପ୍ ତିଆରି କରି ସେମାନଙ୍କୁ ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ସେଟା ଯାଇକିରା ଆମେ ନିଜେ ଦିନ ଭର ଖଟିକିରା ବାଡ଼ୁନକେ ଦାଇକିରା ଆନସୁଁ। ତାପରେ ଆନଲା ପରେ ବାଡ଼ୁନକେ ଶୁଖା ହେଇକିରା ସେଟାକେ ଝରା ଝାରିକିରା ସେଟା ବିକ୍ରି ହିସାବରେ କେରା 10 ଟଙ୍କା ଲେଖା ଗୋଟେ ବିଡ଼ାକେ ବିକସୁଁ ଗରିବ ଲୋକ।
ଆଉ ଗନ୍ଥିକିରା ବିକିଲେ 20-25 ଟଙ୍କା ବିକ୍ରିସୁଁ।
ये लोग तो यहीं पे झाड़ू लाते हैं और अपना जंगल से ला के काट के बनाते हैं, तैयार करते हैं। वो लोग को उतना नहीं होता, हम लोग खरीद के आंध्रा में बेचते हैं। 2 रुपया हम भी कमाते हैं, 2 रुपया वो भी कमाते हैं। यही हम लोग को निवेदन है कि उड़ीसा सरकार किसी भी तरह इन लोग को मान्यता दे दे।
ତାଙ୍କୁ ବି ଆମେ ଯେଉଁ OLM ଯେଉଁ ଅଛି ଅଣ୍ଡରରେ, ତାଙ୍କୁ ବି ସେମିତି ତାଙ୍କର ଗ୍ରୁପ୍ ଫର୍ମେସନ୍ କରିକି ତାଙ୍କର ଯେମିତି ଫର୍ଦର ଏନକରେଜମେଣ୍ଟ ସେମାନେ ପାଇବେ, ସେମିତି ଆମେ ବ୍ୟବସ୍ଥା କରିବୁ।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ପ୍ରଭାବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁସୂଦନପୁର ପଞ୍ଚାୟତ ବଳଭଦ୍ରପୁର ଗାଁର ଦିବ୍ୟାଙ୍ଗ ଅମର ପରିଡ଼ା ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ଥିଲେ। ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ତାଙ୍କ ଭତ୍ତା ଅନୁମୋଦନ ହୋଇଛି ବୋଲି ବିଡିଓ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ଆମ ପ୍ରତିନିଧି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଯାଜପୁର ଉପଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ। ଏ କ୍ଷେତ୍ରରେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ଅମରଙ୍କ ଦିବ୍ୟାଙ୍ଗ ଭତ୍ତାକୁ ଅନୁମୋଦନ କରିଛି। ଏହା ସହ ସ୍ଥାନୀୟ ପଞ୍ଚାୟତ ଅଧିକାରୀଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଭାବେ ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି, ସେମାନେ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି କଳିଙ୍ଗ ଟିଭି ମାଧ୍ୟମରେ ନିବେଦନ କରିଛନ୍ତି ଧର୍ମଶାଳା ବିଡିଓ।
ନାଇଁ, ଅମର ପରିଡ଼ାର ତାର ଯେଉଁ ସାର୍ଟିଫିକେଟ୍ ସେ ଦେଇନଥିଲା ବୋଲି ଆମେ ଦେଇପାରୁନୁ। ତାକୁ ଆମେ ନିଜସ୍ୱ ଚେଷ୍ଟାରେ ସାର୍ଟିଫିକେଟ୍ ବାହାର କରି ଆମେ ଉପଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲୁ ଏବଂ ସାର୍ ତାକୁ ସାଙ୍କସନ୍ କରିଦେଇଛନ୍ତି ଏବଂ ଅଲରେଡ଼ି ମୁଁ ଆମର ଯେଉଁ ପଞ୍ଚାୟତକୁ ଇଣ୍ଟିମେଟ୍ କରିଦେଇଛି। ଆସନ୍ତାକାଲି ସୁଦ୍ଧା ତାର ଭତ୍ତା ପେମେଣ୍ଟ ହେଇଯିବ।
ବର୍ତ୍ତମାନ ସମୟରେ କାହାର ଗୋଟିଏ ଇଞ୍ଚ ଜମି କେହି ଛାଡ଼ିବାକୁ ନାରାଜ। ଯଦି କିଏ କେବେ କାହାର ଜମିରୁ କିଛି ବି ଜବରଦଖଲ କରିଥାନ୍ତି, ମାମଲା ଯାଇ ପହଞ୍ଚେ ଅଦାଲତରେ। ହେଲେ ଟିଟଲାଗଡ଼ ନିକଟ ସିହିନୀ ଗାଁରେ ଦେଖିବା ପାଇଁ ମିଳିଛି ବ୍ୟତିକ୍ରମ। ରାସ୍ତା ପ୍ରଶସ୍ତିକରଣ ପାଇଁ ଗାଁ ଲୋକେ ନିଜ ନିଜ ଘର ନିଜ ଖର୍ଚ୍ଚରେ ଭାଙ୍ଗି ସମଗ୍ର ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି। ଚାଲିଛି ଘର ଭଙ୍ଗା। କେଉଁଠି ଜେସିବି ଘର ଭାଙ୍ଗୁଛି ତ ଆଉ କେଉଁଠି ଲୋକେ କୋଡ଼ି, କୋଦାଳ ଆଉ ଶାବଳରେ ଭାଙ୍ଗୁଛନ୍ତି ଘର। ହେଲେ ଏଠି ସରକାରୀ ଅଧିକାରୀ କିମ୍ବା ପୋଲିସ ନାହାନ୍ତି, କାରଣ ଏହା କୌଣସି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ନୁହେଁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟ ସିହିନୀ ଗାଁରେ ଟିଟଲାଗଡ଼ ଏବଂ କଳାହାଣ୍ଡିକୁ ସଂଯୋଗ କରୁଥିବା ରାସ୍ତା ପ୍ରଶସ୍ତ କରିବା ପାଇଁ ସିହିନୀ ଗାଁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଏଭଳି ପଦକ୍ଷେପ ନେଇଛନ୍ତି। ଆଉ ଏ ଅଭିଯାନରେ ଧନୀ ଗରିବ ସବୁ ବର୍ଗର ଲୋକେ ସାମିଲ ହୋଇଛନ୍ତି। କୋଠା ଘର, କଚ୍ଚା ଘର ସବୁ ଭଙ୍ଗାଯାଉଛି। ଗାଁ ଭିତରେ ଥିବା 8 ଫୁଟ ରାସ୍ତା ଏବେ ଗାଁ ଲୋକଙ୍କ ତ୍ୟାଗ ଏବଂ ପରିଶ୍ରମ ପାଇଁ 22 ଫୁଟ ହେବ।
ଯିବା ଆସିବା ଲାଗି ବହୁତ ତକଲିଫ ହଉଥିଲା, ଯେନ୍କି ଟିଟଲାଗଡ଼ରୁ ନେଇକରି କଳାହାଣ୍ଡି ତକ ରାସ୍ତା ଯୋଡ଼ିଛେ। ହେଲା ପରେ ଗାଁ ବାଲେ ସବୁ ଯାହାର ଯାହାର ଘର ଅଛି ସେମାନେ ସ୍ୱୀକାର କଲେ। ତାପରେ ନିଜ ନିଜ ହିସାବରେ ଘର ତୋଡ଼ା ହଉଛି, ସ୍ୱେଚ୍ଛାରେ ଭାଙ୍ଗୁଛୁ।
ରୋଡ ଜାଗା ଅସୁବିଧା ହଉଥିଲା ଯେ ଗାଁ ଲୋକ ଖୁସି ବାସିତି ସବୁ ଲୋକ ଘର ଭାଙ୍ଗିଦେଲେ। ମିଟିଂ କରିକି ଜାଗା ଅସୁବିଧା ହଉଛେ ବୋଲିକି ଯେ ଭାଙ୍ଗିଦେନୁ। ଖାଲି ଗୋଟେ ମୋର ଦୁଇ ବଖରା ଘର ଥିଲା, ଭାଙ୍ଗିଦେଲା ବି ଆମେ ଇନେ ରାନ୍ଧି ବଟି କରି ଚାଲ ଆଡ଼ିକରି ଅଛୁ।
ଗ୍ରାମବାସୀଙ୍କ ଏଭଳି ମହତ୍ କାର୍ଯ୍ୟକୁ ଟିଟଲାଗଡ଼ ପ୍ରଶାସନଠାରୁ ରାଜ୍ୟ ସରକାର ସମସ୍ତେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ସିହିନୀ ଗ୍ରାମ ଏକ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିବ ବୋଲି କହିଛନ୍ତି ଟିଟଲାଗଡ଼ ବିଡିଓ।
ରାସ୍ତାର ବହୁତ ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଗାଁ ଲୋକ ସ୍ୱଇଚ୍ଛାରେ ବୋଇଲେ ଯେ ଆମର 22 ଫୁଟ ରାସ୍ତା ବନାଯାଉ। ଦୁଇ ସାଇଡ଼ରୁ 5-5 ଫୁଟ ସ୍ୱଇଚ୍ଛାରେ ନିଜେ ସବୁ ଛାଡ଼ିଦେଲେ।
ସେ ଗାଁର ଲୋକ ନିଜେ ଡିସିଜନ୍ କରିକି ସେ ରାସ୍ତାକୁ କେମିତି ଚଉଡ଼ା କରିବେ, ତାଙ୍କର ବନ୍ଦୋବସ୍ତ ନିଜେ କରିଛନ୍ତି, ବିନା ଲିଟିଗେସନରେ, ବିନା ଝଗଡ଼ାରେ। ସେଇଟା ଗୋଟେ ତାଙ୍କର ଗୋଟେ ୟୁନିଟି ମାନେ ସୂଚାଉଛି।
ଏକ ମହତ୍ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ତ୍ୟାଗ ପ୍ରେରଣାଦାୟୀ ଏବଂ ପ୍ରଶଂସନୀୟ ନିଶ୍ଚୟ। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଧୀରେ ଧୀରେ ବଢ଼ୁଛି ଅନଲାଇନ୍ ସପିଂର ଚାହିଦା। ହାଟ ବଜାରରୁ ସାମଗ୍ରୀ ଆଣିବା ପାଇଁ ଲୋକଙ୍କ ପାଖରେ ଆଗ୍ରହ କମୁଛି। ହେଲେ ହାଟ ବଜାର ଉପରେ ସମ୍ୟକ ଜ୍ଞାନ ସୃଷ୍ଟି କରିବା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରା ଗାଁରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପକ୍ଷରୁ ହୋଇଥିଲା ନିଆରା ନିଆରା ହାଟ ବଜାର, ଯେଉଁଥିରେ ନିଜେ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ଦୋକାନ ଦେଇ ବିକ୍ରି କରୁଥିଲେ ବିଭିନ୍ନ ସାମଗ୍ରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନିଆରା ହାଟ ବଜାର, କୁନି କୁନି ପିଲାମାନେ ଖୋଲିଛନ୍ତି ଦୋକାନ। କିଏ ପରିବା ବିକ୍ରି କରୁଛି ତ ଆଉ କିଏ ରାସନ ସାମଗ୍ରୀ, ଆଉ କେହି ଖୋଲିଛି ବସ୍ତ୍ର ଭଣ୍ଡାର ତ ପୁଣି କିଏ ବିକୁଛି ଜଙ୍ଗଲଜାତ ଦ୍ରବ୍ୟ ଏବଂ ଔଷଧୀୟ ସାମଗ୍ରୀ। ସତ କହିବାକୁ ଗଲେ ଇଏ କୌଣସି ପ୍ରକୃତ ହାଟ ନୁହେଁ, ବରଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରା ଗାଁରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପରିସରରେ ହୋଇଥିବା ଏକ ନୂତନ ଧରଣର କାର୍ଯ୍ୟକ୍ରମ, ଯାହାର ନାଁ ଥିଲା ହାଟ ବଜାର। ହାଟ ବଜାର ଉପରେ ଜ୍ଞାନ ସୃଷ୍ଟି କରିବା ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ଗ୍ରାମାଞ୍ଚଳରେ ବସୁଥିବା ସାପ୍ତାହିକ ହାଟର ଭ୍ରମ ସୃଷ୍ଟି କରିଥିଲା।
ଆମ 9 କ୍ଲାସ୍ ତରଫରୁ ଆମେ ଦେଇଛୁ ଫରେଷ୍ଟ ପ୍ରଡ଼କ୍ଟର, ମାନେ ଯେତିକି ସବୁ ନ୍ୟାଚୁରାଲ୍ ଜିନିଷ ଦୋକାନ। ସେଇଠି ଆମର ମାନେ ବେଶୀ ନ୍ୟାଚୁରାଲ୍, ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟସକୁ ପ୍ରମୋଟ୍ କରୁଛୁ। ଆମର ଯେଉଁ day to day chemical life ରହୁଛି, ସେ କେମିକାଲ୍ ଲାଇଫ୍କୁ ଛାଡ଼ିକି ଆମେ କେମିତି ନ୍ୟାଚୁରାଲ୍, ମାନେ ନ୍ୟାଚୁରାଲ୍ ଲାଇଫ୍କୁ ଆଡ଼ାପ୍ଟ କରିବା, ସେହିପରି ଆମେ ହର୍ବାଲ୍ ଜିନିଷ ରଖୁଛୁ ଆଉ various types of forest product ବି ରଖୁଛୁ।
ଯେମିତି ହାଟରେ ଘୋଘ ଆସିବେ, ପଶିଲା ବେଳକୁ ଦେଖିଲା ବେଳକୁ ପିଲାମାନଙ୍କର ଏକ ନୂଆ ଆଚିଭମେଣ୍ଟ, ଯେଉଁଟାକି ଖୁବ୍ ସୁନ୍ଦର ହେଇଛି ଏବଂ ସ୍କୁଲ ଗୋଟେ ନୂଆ ନିଆରା ଢଙ୍ଗରେ ମାନେ ହାଟ ବସେଇଛନ୍ତି। ହାଟରୁ ସେମାନେ ଏଇଥିପାଇଁ ଶିଖୁଛନ୍ତି କେତେ ଓଜନ କଲେ କ'ଣ ରହିବ। ଓଜନ ସେମାନେ କ'ଣ ଜାଣିନଥିଲେ, ଓଜନ କରି ପିଲାଙ୍କୁ ଦେଉଛନ୍ତି ଏବଂ 1 କିଲୋ, 2 କିଲୋ ଏସବୁ କିଣୁଛନ୍ତି। ଆଉ ବିଭିନ୍ନ ରକମର ଯାହାକି ହାଟରେ ମିଳେ, ସେମାନେ ଦର୍ଶାଇଛନ୍ତି ଯେ ଆମେ ସ୍କୁଲରେ ବି ଗାର୍ଡ଼ିଆନ୍ ମାନେ ଜାଣନ୍ତୁ, ଯେ ଅଭିଭାବକ ଜାଣନ୍ତୁ ଯେ ଏଭଳି ହାଟ ହୁଏ।
ସାପ୍ତାହିକ ହାଟ ବା ଦୈନିକ ହାଟର ଚାହିଦା କମିଯାଉଛି, ତେଣୁ ପିଲାମାନେ ମାପ ଏବଂ ଓଜନ ସମ୍ବନ୍ଧୀୟ ଜ୍ଞାନ ଆହରଣରୁ ବଞ୍ଚିତ ହେଉଛନ୍ତି। ଏପରିକି ଖୁଚୁରା ହିସାବ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲର ଛାତ୍ରଛାତ୍ରୀ କିଛି ଶିଖିଥିବା ବେଳେ ଅଭିଭାବକମାନେ ଭରପୁର ମଜା ନେଇଥିଲେ। ଏହା ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ଏକ ବିଷୟଭିତ୍ତିକ ପରିଯୋଜନା ଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଛୋଟ ଛୁଆମାନେ କରିପାରୁଛନ୍ତି, ତାଠୁ ବଡ଼ କଥା ନାହିଁ। ଛୋଟ ଛୁଆମାନେ ନିଜେ ବି ପୁଣି ଯେମିତି ଡ୍ରେସ୍ ସେମାନେ ପିନ୍ଧିବା କଥା, ଶାଢ଼ୀ ଗାମୁଛା ପକେଇଛନ୍ତି। ଆଉ ଛୋଟ ଛୋଟ ମାନେ ଟିକେ ଟିକେ ପିଲାମାନେ ବଟକରା ୟୁଜ୍ କରିକି ସେମାନେ ଓଜନ କରିକି ଜାଣିପାରୁଛନ୍ତି ଯେ କେତେ ଗ୍ରାମ ଦେବା କଥା, କେତେ ଗ୍ରାମ ଦେବା କଥା ନୁହେଁ। ବାକି ଆଉ ରହିଲା, ସେମାନେ ପୁରା ପଇସା ପୁଣି ମାଇନସ୍ କରିକି କପିରେ ଗୋଟେ ଲେଖିକି ରଖୁଛନ୍ତି, କେତେ ବିକ୍ରି ହେଲା, କେତେ ରହିଲା, ଆଉ ଲୋକମାନଙ୍କୁ ଫେରଉଛନ୍ତି ବି, ଠିକ୍ ପଇସା ଫେରଉଛନ୍ତି।
ହାଟ ବିକା ଏ ଯେଉଁ କନସେପ୍ଟଟା, ଏଇଟା ସିବିଏସ୍ଇର ଗାଇଡ଼ଲାଇନ୍ ଭିତରେ ଅଛି ଯେ ପ୍ରକୃତରେ ପିଲାମାନେ ସେମାନେ କରେନ୍ସିର ଏକ୍ସଚେଞ୍ଜ ଗୁଡ଼ା ଜାଣିବେ ଏବଂ ଯେଉଁ କମନ୍ ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ଆଗାମୀ ଜୀବନରେ ଭବିଷ୍ୟତରେ କେମିତି ମିଶିବେ ଏବଂ ଏଇବେଳୁ ଏଇସବୁ ଜିନିଷ ଗୁଡ଼ାକୁ ଡେଭଲପ୍ କରିବା ପାଇଁ ଏଇଟା ପାଠପଢ଼ା ସହିତ ଏଇଟା ଗୋଟେ ଆକ୍ଟିଭିଟି।
ପୁସ୍ତକଗତ ଜ୍ଞାନଠାରୁ ବ୍ୟବହାରିକ ଜ୍ଞାନ ଏବଂ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବା ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଲାଭଦାୟକ। ତେଣୁ ଏଭଳି କାର୍ଯ୍ୟକ୍ରମ ଖୁବ୍ ପ୍ରେରଣାଦାୟକ ଏବଂ ସ୍ୱାଗତଯୋଗ୍ୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଉତ୍କଳ ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ଜଙ୍କିଆ ପଞ୍ଚାୟତରେ ଆୟୋଜିତ ହେବାକୁ ଯାଉଛି ମନ୍ଦାକିନୀ ମହୋତ୍ସବ। ଏହି ମହୋତ୍ସବରେ ପଲ୍ଲୀର ପ୍ରତିଭାବାନ କଳାକାର, ଚିତ୍ରକର, କବି, ଶିକ୍ଷାବିତ୍, ଲେଖକ, କୃଷକ ତଥା ସମାଜସେବୀଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଦେଶ୍ୟରେ ଏକ ପଦଯାତ୍ରା କରାଯାଇଥିଲା। ସମସ୍ତେ ସହଯୋଗର ହାତ ବଢ଼ାଇ ମନ୍ଦାକିନୀ ମହୋତ୍ସବକୁ ସଫଳ କରିବା ପାଇଁ ନିବେଦନ କରାଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧି ଏବଂ ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ। ମହୋତ୍ସବ ପାଳନ ଅବସରରେ ମନ୍ଦାକିନୀ ସହିତ ମହାନଦୀର ସ୍ରୋତ ସଂଯୋଗ କରି ଚିରସ୍ରୋତାରେ ପରିଣତ କରିବା ସଙ୍ଗେ ସଙ୍ଗେ ମନ୍ଦାକିନୀ ସୁରକ୍ଷା କିଭଳି କରାଯାଇପାରିବ, ତାହାର ଏକ ସୁପରିକଳ୍ପିତ ଯୋଜନାର ରୂପ ନେବା ପାଇଁ ଯାଉଛି।
ମାଟି ମନସ୍କତା ଏବଂ ମଲାଗୁଣି ପ୍ରତି କୃତଜ୍ଞତା ପ୍ରକାଶ କରିବା ପାଇଁ, ତାର ପୁନରୁଦ୍ଧାର ନିମନ୍ତେ ଏକ ଜନଚେତନା ଜାଗ୍ରତ କରାଇବା ଏବଂ ଜନଚାପ ସୃଷ୍ଟି ମାଧ୍ୟମରେ ଶାସନ କଳକୁ ସକ୍ରିୟ କରାଇବାର ଏକମାତ୍ର ଆଭିମୁଖ୍ୟ ନେଇ ଏ ପଦଯାତ୍ରା ଖତିଆଠାରୁ ଆରମ୍ଭ ହୋଇଛି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।